हेलो एवरीवन, नमस्कार, जय जगन्नाथ, गुड मॉर्निंग। तो मैं पहुंच गया हूँ, अभी जा रहे हैं हम लोग घूमने के लिए, जो सेट लगा है वो देखने के लिए। तो भाई लोग आए हैं और ये एक भाई, लोकल भाई, मुन्ना भाई, बिट्टू भाई। चलो चलते हैं। स्टूडियो स्टूडियो आସୁଛି स्टूडियो। ओह, କ୍ୟାମେରା ଅନ୍ ହେଲା ମାନେ ପିଲା ରେଡ଼ି, ପିଲା ରେଡ଼ି।
ରେଡି। ଆମେ ଆଜି ତିନିଟା ଲୋକେସନ ଯିବା, ସେଇଠି ଦି ଜଣଙ୍କର ଦିଟା ଦିଟା। ଆରେ ନମସ୍କାର ନମସ୍କାର।
ଆରେ ପୁରା ମାନେ ତମେ ମୁଡ୍ରେ ଥିଲ ପୁରା ମାନେ।
ହଁ, ମୁଁ ଦେଖିଲି, ଚିନ୍ତା କରୁଥିଲି ଆମେ କ'ଣ କ'ଣ କରିବା, ଆଜିର ସେଡ୍ୟୁଲ ଦିମାଗରେ ସେଟ୍ କରୁଥିଲି।
ଗୁଡ୍ ଗୁଡ୍।
ସବୁ ଏଠି ଅଛି।
ସୋ
खानदान पान then इसके बाद काम।
ବର୍ତ୍ତମାନ ଆସିଗଲା ଆମର ଆସାମୀ ଖାଦ୍ୟ, ଆସାମରୁ ଆସାମୀ ଖାଦ୍ୟ ଖାଇବା, ତାପରେ ବାହାରିବା ସେଟ୍କୁ। କି ଆସିଛି କିସ?
ମିଷ୍ଟି ଦଇ।
ମିଷ୍ଟି ଦଇ।
ନା କହିଦେଲି କେମିତି।
ପରଟା ନାକି ପରଟା କହିଲେ ନା? ହଁ, ପରଟା ସେଇଟା କି ସେଟା
ଏଇଟା ଖିଆ आप लोग खा लिए हो?
हम लोग तो घर से कुछ खा के आए हैं।
ଗୋଟରେ ଡାଳ ଦଉଛି।
10 GB तो ना হবে না।
ଏଇଟା ତ ମିଳେ ନାହିଁ, ମୁଢ଼ି ଦରକାର ଥିଲା। ମୁଢ଼ି ମତେ ନାଇଁ।
ନେଇ ଆସିବାର ଥିଲା ବାରିପଦାରୁ। ହଁ,
ହଁ ପରା, ସେଟା ଭୁଲିଗଲା ନା କ'ଣ ଦରକାର।
ଖାଇକି କୁହ କେମିତି ଟେଷ୍ଟ ଅଛି ଆସାମର।
ଏଇଟା ଇଏ।
তুই তো মোর ফটো তুলে না দিলু। তুই বিট্টু কইছি ফটো তুলে মোর তো কইছ নাই।
ହ୍ୟାଲୋ।
ବର୍ତ୍ତମାନ ଯିବା ସେଟ୍କୁ। ଆମର ଯିବାର ଥିଲା ସେଇ ପାହାଡ଼ଟା ପାଖକୁ, ବଟ୍ ଏଠି ପାଣି ବହୁତ ହେଇଯାଇଛି। ତାଙ୍କର କହିବାର ମାନେ ଯେ ଏଠି ଆଗରୁ ନାହିଁ, କିଛି ଦିନ ଆଗରୁ ଏଇଟା ବାଲି ହିଁ ଥାଏ। ବର୍ଷା ହେଲେ ପୁଣି ପାଣି ହେଇଯାଏ, ପୁଣି ତାର ଶୁଖିଯିବାଟା ପୁରା ବାଲି ଏରିଆଟା ତାଙ୍କର କହିବାର ମାନେ। ଆମେ ତ ସେଇଆ ଶୁଣିକି ଆସିଥିଲେ ଏଇଠିକୁ, ସେଇ ପାହାଡ଼ଟାକୁ ଯିବା ବୋଲି, ବଟ୍ ପାଣି ହେଇଯାଇଛି। ଅଲଗା ରାସ୍ତା ଦେଇକି ଯିବା, ଚାଲ ଦେଖିବା। ଏଇଟା ଛୋଟ ରାଜସ୍ଥାନ, ବଟ୍ ପାଣି ଭର୍ତ୍ତି।
ସମୁଦ୍ର ହେଇଯାଇଛି ବାଲି।
ଛୋଟ ରାଜସ୍ଥାନରେ ଆମର ଆସାମରେ ରାଜସ୍ଥାନ ଶୁଣିକି ଆସିଥିଲ ଯେ।
लुक, जहाँ हम जाते हैं ना वहाँ पानी का कमी नहीं होता है, ठीक है, पहली बात ये है। और बाकी रहा, अगर कोसना चाहे तो अपना किस्मत को हम कोस सकते हैं, लेकिन ये हम पॉजिटिवली ले रहे हैं।
बस चलो यहाँ पे खत्म।
That's all man, that's all, complete.
ଯାହା ହଉ, ଏଠି ଗୋଟେ ସର୍ଟ ବାହାରିଗଲା। ବର୍ତ୍ତମାନ ଯିବା ଆମେ ଆଉ ଗୋଟେ ଲୋକେସନକୁ। ବିଟୁ ଭାଇ,
हाँ बोलिए। अभी हम जाएंगे कोकराझार।
कहाँ जा रहे?
कोकराझार।
କୋକରାଝାର।
कल जहाँ पे उतरे थे।
ଓହୋ, ବୁଲି ବୁଲି ଥକି ଗଲେଣି, ହେଲେ ବି ଆସାମର ଫିଲ୍ ଏପର୍ଯ୍ୟନ୍ତ ଆସିନି ମୋତେ। ବର୍ତ୍ତମାନ ଆମର ଏଇ ଲୋକେସନକୁ ଆସିଛେ। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଆମର ସେକେଣ୍ଡ ଲୋକେସନରେ। ଏଇଟା ଆମ ସେକେଣ୍ଡ ଲୋକେସନ। ଜାଗାର ନାମ ଜାଣିନେ, ବାକି ଭଲ ଲାଗୁଛି। ଷ୍ଟେଟ୍ ଜାଗାର ନାମ ଜାଣିନେ, ବଟ୍ ଷ୍ଟେଟ୍ ଆମେ ଆସାମରେ ଅଛେ ବାବା।
ଜାଗାର ନାମ ଜାଗା।
ବାକି ଆମେ ଆସାମରେ ତ ଅଛେ ନା,
ୟା ଆଜି ଆମେ
ଫିଲିଂ ଅଲଗା ପ୍ରକାର ବାବୁ।
ମୋର ଭୁଞ୍ଜିଆ ଟୋକା ଆସାମରେ କଟାଉଛନ୍ତି।
ପୁରା ବୋବାଲ କରୁଛେ ଆସି ଆମେ ଏଇଠି ଓଡ଼ିଶା ବାହାରକୁ ଆସିକି ଆସାମରେ ଆମେ କି କହିବି ଆଉ କୁହ। ଏଇଟା ଆମ ପ୍ଲେସ୍, ଭିତରକୁ ବି ଭଲ ଅଛି ଜାଗା।
शांति है भाई इधर। एठी लेखा ହେଇଛି କଣ,
3:30 58 58 ना।
3:30 ବାଜିଗଲା, ସୁଟ୍ ଚାଲିଛି, ବଟ୍ ବ୍ରେକ୍ ମିଳିନି ଏପର୍ଯ୍ୟନ୍ତ। ଏଠି ବ୍ରେକ୍ ମିଳେନି, ଆସାମରେ ବ୍ରେକ୍ ମିଳେନି, ଏକାଥରେ କାମ ସରିଲା ପରେ ବ୍ରେକ୍। ଏଠି ସରିଗଲା ଆମର ନା, ପୁଣି ଯିବା ନା ନେକ୍ସଟ ଲୋକେସନକୁ। ଭାଇ ବହୁତ ଜୋର ଭୋକ ଲାଗିଛି ରେ।
অল্প গরম জল সহ্য করতে হবে, 8 ইঞ্চি থেকে 6 ইঞ্চি সহ্য করতে হবে, এটা তো বিষয় না।
I am sorry.
ये क्या था, जब 8 इंच खींचेगा तब क्या करेगा? वो करना पड़ेगा।
Bodoland.
Traditional dress Assam. ओ भाई ये हम कहाँ पे आ गए हैं? यूनिवर्सिटी,
ଏଟା ବଡ଼ ମାନେ यूनिवर्सिटी, ବଡ଼ ୟୁନିଭର୍ସିଟି ମାନେ।
ଆସାମର ୟୁନିଭର୍ସିଟି। ବର୍ତ୍ତମାନ ଆସିଛେ ଆମେ, ରେଡ଼ି
रेडी म्यूजिक देता हूँ फोन दे।
ରେଡ଼ି ଷ୍ଟେପ୍ସ ଆସ, ଡ୍ରେସ୍ ଚେଞ୍ଜ କରି ଆସିଗଲେ। ବର୍ତ୍ତମାନ ଆମେ ଷ୍ଟେପ୍ ଦେବା, ତାପରେ ନେକ୍ସଟ ସର୍ଟ ପାଇଁ ରେଡ଼ି ହେବା। ବହୁତ ମାନେ ବଢ଼ିଆ ଲୋକେସନ୍ରେ ଆମେ ପାଇଥିଲେ। ତ ଏଠି ନା ସୁଟ୍ ସରିଲା, ଆମେ ନେକ୍ସଟ ଲୋକେସନ୍କୁ ଯାଉଛେ। ବାକି ଦେଖିପାରୁଥିବେ କେତେ ବଢ଼ିଆ ମାନେ ଲୋକେସନ୍, ସୁଟିଂ ସେଟ୍ ପାଇଁ ମସ୍ତ। चलो जीवा नेक्स्ट। अभी हम पहुंच गए एक दूसरे लोकेशन में। मस्त व्यू आ रहा है, बढ़िया देखा जाଉଛି, ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ସୁଟ୍ ନିଆଯିବ, बहुत बड़ा।
सुनो, अभी सुनो, तुम रहो, पहले वो आएगा।
ये आसाम का कुछ है, ट्रेडिशनल का कुछ है, वही वो लोग डांस कर रहे थे, इसलिए आसाम का पता नहीं इसको क्या कहते हैं, लेकिन जो भी है पता चल रहा है कि आसाम का कुछ ट्रेडिशनल का ही है। हमारा शूटिंग खत्म होने वाला है। चलो, ଆସାମର ଯେଉଁ ଯେଟା ପରିଚୟ ମେନ୍ ଚା ବାଗାନ, ସେଟା ବୁଲିବା ଆମେ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ ଯଦି କରିନ କରିଦିଅ ଜଲ୍ଦି। ଟାଟା, ବାଏ ବାଏ। ଆଜିକାର ନାଟକ ଏଇଠି ସମାପ୍ତ ହେଉଛି।
बाली पिंदले नहीं
डे 1 का पैकअप हो गया।
हाँ, और हम लोग को रात में चेकअप होगा।